ଦିନକୁ ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ବଢ଼ିବାରେ ଲାଗିଥିବା ବେଳେ ଏବେ ଏଭଳି ଛାତ୍ରଛାତ୍ରୀଙ୍କୁ କାବୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆରମ୍ଭ କରିଛନ୍ତି ଆଣ୍ଟି ରାଗିଂ ସ୍କ୍ୱାଡ୍। ଏହାକୁ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି।
ସରକାର ରାଗିଂ ବେଆଇନ ଘୋଷଣା କରିଛନ୍ତି। ଶିକ୍ଷାନୁଷ୍ଠାନରେ ରାଗିଂ ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଗଠନ କରାଯାଇଛି ଆଣ୍ଟି ରାଗିଂ ସେଲ୍ ଏବଂ ଡିସିପ୍ଲିନାରୀ କମିଟି। ରାଗିଂର ଶିକାର ହେଉଥିବା ଛାତ୍ରଛାତ୍ରୀ ଏହି ସେଲ୍ ନିକଟରେ ଅଭିଯୋଗ କରିପାରିବେ। ଯେଉଁମାନେ ଏହାକୁ ପ୍ରଶ୍ରୟ ଦେବେ କିମ୍ବା ଏଥିରେ ସାମିଲ ହେବେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ହେଉନାହିଁ। ଆମେ ସବୁ ମିଶିକି ରହୁଛୁ। ବାହାରର ପିଲାମାନେ ନାଇକି ଆମର ଫ୍ରେଣ୍ଡ ଆଗ ତାଙ୍କେ ମିଶା ଆଇକିନା ନାଇକି ଖାଲି ଡିସ୍କସନ୍ ବୋଲେ କିଛି ଡିସ୍କସନ୍ ସେମିତି କିଛି ହେଉନାହିଁ ବୋଲେ ଆସୁଛନ୍ତି, ଖାଲି ତାଙ୍କର ଭଉଣୀମାନେ ରହୁଛନ୍ତି, ଦେଖବା ପାଇଁ ତାଙ୍କେ ଆସୁଛନ୍ତି, ରେଗିଂ କରିବା ପାଇଁ ଆସୁନାହାନ୍ତି। ମୁଁ ସେଇଟା କହୁଛି କି ରେଗିଂ ଫେଗିଂ କିଛି ହେଉନାହିଁ, ସବୁ ମିଶିକି ରହୁଛୁ।
4 ମାସ ହେଲା କଲେଜକୁ ଆସୁଛୁ, ହେଲେ ଆମ କଲେଜର କେଉଁ ପିଲା ରେଗିଂ କରୁନାହାନ୍ତି, କିନ୍ତୁ ବାହାରକୁ ପିଲାମାନେ ଆସିକି ରେଗିଂ କରିଥାନ୍ତି। ତାଙ୍କୁ ମନା କଲେ କିଛି ହେବନି ଯେ। ଆଉ ଏମିତି ଆମ ଲେକ୍ଚର ମାନେ କଲେଜର ରେଗିଂ ଉପରେ କ'ଣ ସଚେତନ କରେ ସେ କହିଥାଉଛନ୍ତି। ବୋର୍ଡ଼ ମରା ହେଇଛି ରେଗିଂ ନ କରିବା ପାଇଁ, ଲେକ୍ଚର ମାନେ କହିଥାଉଛନ୍ତି।
ଏହି ସେଲ୍ରେ ସଦସ୍ୟ ସଂଖ୍ୟା 8 ରହିଥିବା ବେଳେ ଏହି ଆଣ୍ଟି ରାଗିଂ ଟିମ୍ କଲେଜ ପରିସରରେ ବିଭିନ୍ନ ଅଞ୍ଚଳରେ ଅଚାନକ ପହଞ୍ଚି ଯାଞ୍ଚ କରିବେ। ଏହା ସହ କଲେଜରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ସଚେତନ କରିବା ସହିତ ବିଭିନ୍ନ ପୋଷ୍ଟର, ବ୍ୟାନର ମାଧ୍ୟମରେ ସଚେତନ କରିବେ। ଏହା ସହିତ ସିସିଟିଭି ମାଧ୍ୟମରେ ପ୍ରତି କ୍ଲାସକୁ ମନିଟରିଂ କରାଯାଉଥିବା କହିଛନ୍ତି କଲେଜ ଅଧ୍ୟାପିକା।
ପର୍ଯ୍ୟନ୍ତ ର୍ୟାଗିଂ ଆମର କରିବା ବୋଲେ ହେଇନାହିଁ ଏପର୍ଯ୍ୟନ୍ତ କଲେଜରେ, କିନ୍ତୁ ପିଲାମାନଙ୍କର ଇନଡିସିପ୍ଲିନ୍ ପାଇଁ ସିନିୟର ମାନେ ତାଙ୍କୁ ଜୁନିୟର ଦେଖୁନାହାନ୍ତି, ଯାହାର କାରଣରୁ ର୍ୟାଗିଂ ଆରମ୍ଭ ହୁଏ। ପ୍ରଥମତଃ ଜୁନିୟରମାନଙ୍କୁ ସିନିୟରକୁ ରେସପେକ୍ଟ ଦେବା କଥା, ଆଉ ଯେମିତି ରେସପେକ୍ଟ ନେଉଛନ୍ତି ସେମିତି ରେସପେକ୍ଟ ଦେବା କଥା ସିନିୟରମାନଙ୍କୁ। ସେଥିପାଇଁ ମୁଁ ଏତିକି କହିବି, ଯଦି ନାଇକି ଏମିତି ଡିସିପ୍ଲିନରେ ରେସପେକ୍ଟ ଦେବା ନିଆ ହୁଏ, ହେଲେ ର୍ୟାଗିଂ ହେବା ବନ୍ଦ ହେବ।
ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆମର ଆଣ୍ଟି ରାଗିଂ ସ୍କ୍ୱାଡ଼ ଗଠନ କରାହେଇଛି। ତାପରେ ଡିସିପ୍ଲିନ୍ କମିଟି ବି ଅଛି, ସେକ୍ସୁଆଲ୍ ହାରାସମେଣ୍ଟ କମିଟି ବି ଅଛି। ଆଉ ପିଲାଙ୍କୁ ବି ଆମେ ଫ୍ଲେକ୍ସ ଆଉ କ୍ଲାସ୍ରେ ସବୁ ଟିଚର୍ ମାନେ ସମସ୍ତେ ପିଲାଙ୍କୁ କନସିୟସ୍ କରାଉଛନ୍ତି, ଯେମିତି କୌଣସି ପ୍ରକାର ରାଗିଂ ସିଚୁଏସନ୍ ନ ଆସେ।
ଏପରି ସ୍ଥିତିରେ ଏହି ଆଣ୍ଟି ରାଗିଂ କାର୍ଯ୍ୟକ୍ରମ କେତେ ଦୂର ଛାତ୍ରଛାତ୍ରୀଙ୍କୁ ପ୍ରଭାବ ପକାଉଛି ଏବଂ ଏହାର ସୁଫଳ କେବେ ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଜୟପୁରରୁ ଏନ୍ ପିମ୍ପସ କୁମାର ଓ ମନୋହର ତ୍ରିପାଠୀ, MBC news.